ଆରେ ବା, ତୋତେ ଗିନିଜ୍ ରେକର୍ଡ ବୁକ୍ରେ ତୋ ନାଁଟା ରହିବ ମୋତେ ଯାହା ଲାଗୁଛି ଏଇଥରଟା।
ଦେଖିଥିଲି, ଇଣ୍ଟରନେଟରେ ଦେଖିଥିଲି, କୋଉଥିରେ ଗୋଟେ ଦେଖି।
ଶକ୍ତି ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ।
ଲୋ ମାଲୋ, କଣ ବେ, ଛାତ ଉପରେ ଆମ୍ବ ଗୁରା ତୋଳି ଦଉଛ ଆଁ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଆମର ଏଠି କ'ଣ କରୁଛନ୍ତି, ପ୍ୟାକିଂ ଫ୍ୟାକିଂ କରୁଛନ୍ତି। କ'ଣ ପାଇଁ କରୁଛନ୍ତି? ମୋ ଜନ୍ମଦିନ ତ ସାଙ୍ଗମାନେ, ମୋ ଜନ୍ମଦିନ ତ ଏବେ ନାହିଁ, ମୋ ଜନ୍ମଦିନ ତ ଜୁଲାଇ ମାସରେ। ଆରେ, ମୋ ଜନ୍ମଦିନ ପାଇଁ ଏବେଠୁ ପ୍ୟାକିଂ କରିଲୁଣୁ କି? କ'ଣ ଗିଫ୍ଟ ଦେବୁ ମୋତେ? ହଁ, ଆରେ ମୋ ଜନ୍ମଦିନ ତ ନାହିଁ। ଗୁନୁ ସେଠି କ'ଣ ଖାଲି ଦେହରେ ପଡ଼ିଛି, ତାର କ'ଣ କିଛି ଗଞ୍ଜି ଫଞ୍ଜି କିଛି ତାକୁ ଦେଇନାହାନ୍ତି, ଭିକମଙ୍ଗା ଭଳିଆ ପଡ଼ିଛି। ତାକୁ ଦେଖ, ତାର ଗଞ୍ଜି ଫଞ୍ଜି ତାର କିଛି ନାହିଁ। ତା ଜନ୍ମଦିନ କୁଆଡ଼େ? ଦେଖନ୍ତୁ, ଦୌଡ଼ି ଦୌଡ଼ି ପଳେଇଲା ଦେଖିକି ଭିଡ଼ିଓ। ଆରେ ଜନ୍ମଦିନ ତ ମୋର ନାହିଁ। ସାଙ୍ଗମାନେ, ଇଏ କ'ଣ ପାଇଁ ୟାକୁ ସବୁ କରୁଛି? କାହାକୁ ଦେବ?
ଛୁଆ ଜନ୍ମଦିନ ଅଛି ଆଜି ସନ୍ଧ୍ୟାବେଳକୁ।
ଓଡ଼ିଶାରେ ସାଙ୍ଗମାନେ, ପଡ଼ିଶା ଘର ପିଲାଙ୍କର ଜନ୍ମଦିନ, ସେଥିପାଇଁ ଚାଲିଛି ଘରେ ପ୍ୟାକିଂ। ଆମର ଯାହା ସବୁ ଜିନିଷ ଥିଲା ସେଇଆକୁ ସବୁ ଏପଟ ସେପଟ କରିକି ଦେଇଦେବ ମୋତେ ଲାଗୁଛି ଯାହା, ନା କ'ଣ?
ଆଉ ଏଠି କଣ ହବ ଏଇ ଜିନିଷ ଗୁଡା?
ଇଏ ପୁରା ଫଲ୍ସ କାମ କରୁଛି। ଯିଏ ତାକୁ ଦଉଛନ୍ତି ତାକୁ ପୁଣି ରଖିଦଉଛି, ଜରି ଚେଞ୍ଜ କରିକି, କଭର ଚେଞ୍ଜ କରିକି ପୁଣି ତାକୁ ଦେଇଦଉଛି, ନା କ'ଣ? ମୋତେ କାହିଁ ସେଇଭଳିଆ ଲାଗୁଛି। କ'ଣ ଇଏ ଆଙ୍କ ମୁହଁରୁ ଶୁଣନ୍ତୁ ସତ୍ୟତା କ'ଣ, ଆଙ୍କ ମୁହଁରୁ ଶୁଣନ୍ତୁ କ'ଣ ସତ୍ୟତା।
ବେଜିତ କରିବା କଥା।
ବେଜିତ କରିବା କଥା କହିଲେ ନା, ଏସବୁ ଭଲ ହଉନି ମୋତେ, ଏଗୁଡ଼ା ଜମା ଭଲ ଲାଗୁନି ନା। ସାଙ୍ଗମାନେ, ଆପଣମାନେ ଯାହା ଭାବୁଛନ୍ତି ତାହା ନୁହଁ। ଆକ୍ଚୁଆଲି ଏଠି ଆସିଯାଇଛି ତାଙ୍କ ପାଇଁ ଭଲ ଗିଫ୍ଟ। ଏଇଟା ଗୋଟେ ସିଏ ତାଙ୍କର ଘରେ ତିଆରି ଗୋଟେ କ'ଣ କରୁଛନ୍ତି, ଆଉ ଗୋଟେ ଏକ୍ସଟ୍ରା କ'ଣ ଦେବେ, କାରଣ ସେ ଆମକୁ ପୁରୀ ଡାଲମା ଟିକେ ଅଧିକା ଦେବେ ଆମ ଘର ପାଇଁ। କାଲି ସକାଳେ ଆମେ ଆଣି ଖାଇବୁ ପୁରୀ।
ଗିଫ୍ଟ ଅଛି ନୂଆ ହେଲା, ପ୍ୟାକିଂଟା ଅଲଗା, ମୋ ଜନ୍ମଦିନ।
ନା ନା ସାଙ୍ଗମାନେ, ମୁଁ କହୁଛି ସିଏ ଆକୁ ପୁରୀ ଦେବେ ଦୁଇଟା ଏକ୍ସଟ୍ରା ଘରକୁ। ପୁରୀ କ୍ଷୀରି, ବାସି ପୁରୀ ଆକୁ ଖାଇବାକୁ ଭଲ ଲାଗେ, ସେଥିପାଇଁ ଇଏ ଆକୁ ସବୁ ବନଉଛି ଯେମିତି ଆଉ କହିବାକୁ ପଡ଼ିବନି। ସିଏ ଚୁପ୍ କିରି ଦୁଇଟା ଗିଫ୍ଟ ଦେଖିକି ଦୁଇଟା ପ୍ଲେଟ୍ ଏକ୍ସଟ୍ରା ଆକୁ ଦେଇଦେବେ, ଇଏ ଧରିକି ଘରକୁ ପଳେଇ ଆସିବ ସାଙ୍ଗମାନେ।
ଆଉ ଘରକୁ ଆଣିବି ନା କଣ? କି କଥା!
ହେଇ ଦେଖିଲେ ତ, ସବୁ ସତ ଧରା ପଡ଼ିଗଲା ଏଇଠି। ଦେଖନ୍ତୁ ସେ କେମିତି କରୁଛି ସବୁ। ସିଏ ଯଦି ସେ ବନ୍ଧୁଗଣ, ସିଏ ଯଦି ସେଇ ଇଏଟାକୁ ଦେଖିଦେବେ ଆମର ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ମୁଁ ରାତିରେ ପୋଷ୍ଟ କରିବି, ସେ ଯେମିତି କାଲି ଦେଖିବେ। ନାଇଁ ନା ଗୁନୁ, କ'ଣ କହୁଛୁ?
ଆଜି ତାଙ୍କ ଜନ୍ମଦିନ ସରିଲା ପରେ।
ଜନ୍ମଦିନ ସରିଲା ପରେ ସେଇଟାକୁ ଦେଖିବେ। ଆଜି ଆମ ଘରକୁ ଜଣେ ନୂଆ ମେମ୍ବର ଆସିବେ, ସେ ଆମର ଆମ୍ବ ତୋଳିବେ। ବହୁତ ଦୂରରୁ ତାଙ୍କୁ ଡକା ହେଇଛି।
ଭାରି ବିଶିଷ୍ଟ ଲୋକଟା ତ।
ସିଏ ଜାମ୍ମୁ କାଶ୍ମୀର ବର୍ଡ଼ରରେ ଥିଲେ, ଯୁଦ୍ଧ ସରିଗଲା।
ଆସିଛି, ଆଜି ଆସୁଛି।
ଯୁଦ୍ଧ ସରିଗଲା, ସେ ଆଜି ଫେରୁଛନ୍ତି। ଆଜି ଫେରୁଛନ୍ତି କେବଳ ଖାସ୍ କାମରେ। ମୁଁ କହିଲି ଏଠି ବି ଯୁଦ୍ଧ ହବ, ଆମ୍ବ ଗଛ ସାଙ୍ଗରେ ଆମ୍ବ ତୋଳିବା ଗୋଟେ ଯୁଦ୍ଧ।
ଗୋଟେ ମିଶନ କର ହବ ଏଇଠି। ଏଇଠି ଗୋଟେ ମିଶନ।
ମିଶନ ଆମ୍ବ।
ଆମ୍ବ ମିଶନ ହବ। ଦେଖିଲା ବେଳକୁ ଫୁସୁରୁ ଫାସ୍ କିଛି କରିବନି।
ମାମା।
କିଛି ଗୋଟେ ପାରି।
ଏଇଠି ଦେଖନ୍ତୁ, ସେ ବନେଇଛି ବାବା, ପୁରା ସାଇଣ୍ଟିଷ୍ଟ ଗିରି ବନା ହେଇଛି।
ଏଇଟାରେ ନାଇଁ।
ହଁ।
ବଡ ଏମିତି ରଖିବ। ଏମିତି ଏମିତି ତୋଳିବ।
ଏଥିରେ ଆମ୍ବ ତୋଳା ହବ ନା ଲିଚୁ କୋଳି ତୋଳା ହବ?
ଆମେ ତୋଳି ସାରିଲୁଣି ଗୋଟେ।
ହଁ।
ପଚାରୁନା।
ସେ ବଡ଼ ବୋଟଲ ଏଥିରେ। ସାଙ୍ଗମାନେ ଦେଖନ୍ତୁ, ଇଏ ଯୋଉ ଭଳିଆ ଇନୋଭେଟିଭ ଆଇଡିଆରେ ଆକୁ ବନେଇଛି, ତତେ ଅସ୍କାର ମିଳେ, ତତେ ଗିନିଜ୍ ରେକର୍ଡ ବୁକ୍ରେ ତୋ ନାଁଟା ରହିବ।
ଏଇଠି ସେ ପାଇପ୍ ଲାଗିବ ଏମିତି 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 ଏମିତି। ଏଇ।
ଆରେ ବା, ତୋତେ ଗିନିଜ୍ ରେକର୍ଡ ବୁକ୍ରେ ତୋ ନାଁଟା ରହିବ ମୋତେ ଯାହା ଲାଗୁଛି ଏଇଥରଟା।
ଦେଖିଥିଲି, ଇଣ୍ଟରନେଟରେ ଦେଖିଥିଲି, କୋଉଥିରେ ଗୋଟେ ଦେଖିଥିଲି।
କିନ୍ତୁ ତୋର
ବଡ ବୋଟଲ ନାହିଁ। ଖୋଜି ଖୋଜି ତାଜା ସାରା ଖୋଜି ସାରିଲିଣି, ଦିଟା ବୋଟଲର ବ୍ୟାଗ ପାଇଲି, କିନ୍ତୁ ସବୁ ଏଡିକି ଏଡିକି ବୋଟଲ।
ମାଜା ବୋଟଲଟା ଏଠି ଥିଲା।
ମାଜା ବୋଟଲର ତାର ଗାଣ୍ଡିଟା ଏମିତି ନୁହଁ ନା।
ଓହୋ।
ଏଇଟା ଏମିତି ଦରକାର, ମାନେ
ଏମିତିଆ ଗାଣ୍ଡି, ଟୁପୁରୁ ଟୁପୁରୁ ଟାଇପର ଗାଣ୍ଡି ଦରକାର।
କର୍ଭ ଟାଇପର, ଗୋଲ ଟାଇପର।
ଦିଟା ବୋଟଲ ଅଛି ବଡଟା।
କୋଉଠି?
ତେଲ ବୋଟଲ।
ଓ, ସେ ପେଟ୍ରୋଲ ତେଲ ଗୋଟେ ଅଛି, ପେଟ୍ରୋଲ ତେଲ କହୁଛି, ପେଟ୍ରୋଲ ଡବା ବୋଟଲ ଗୋଟେ ଅଛି।
କିଛି କହିହବନି, ଇଏ ମାନେ ପୁରା
କେତେ ଯୁଗାଡ଼ ପୁଣି ଦେଖ, ଗାମୁଛା ଧଡ଼ିବା, ଡୋରି ବାଣି କିଛି ନଥିଲା, ପୁରୁଣା ଗାମୁଛା ଥିଲା, ତା ଧଡ଼ି ଚିରିକି ଏଠି ଗୋଟେ, ଏଇ ଏଠି ଗୋଟେ।
ଆରେ ବା, ଇଏ ଧଡ଼ି ମୁଁ ସେଇଆ ଖୋଜୁଛି, ମୋ ଗାମୁଛାଟା କିଏ ଚିରି ଦେଇଛି।
ଆଉ
ଗାମୁଛା ଚିରା ହେଇଛି, ତା ଧଡ଼ି ନାହିଁ।
କୋଉ ଗାମୁଛା କହିଲ? ନନା ଭାବିକି ମୁହଁ ପୋଛି ଦେଇଥିଲେ ଯୋଉଟା ଥରେ।
ଗାଡ଼ି ପୋଛା ଗାମୁଛା।
ଗାଡି ପୋଛା, ହେ, ଗାଡି ପୋଛା ଗାମୁଛା ନୁହଁ, ପା ପୋଛା। ବାଥରୁମ ସାମ୍ନାରେ ସେ ଗାମୁଛାଟା ରହେ। ନନା ତାକୁ ଭଲ ଗାମୁଛା, ଆମ ଗାମୁଛା ଗୁଡା ବି, ରହ ଟିକେ, ଆମ ଗାମୁଛା ଗୁଡା ବି ସବୁ ଭଲ ଗାମୁଛା ଗୁଡା, ଟିକେ ଯଦି ପୁରୁଣା ହେଇଗଲେ ମୁଁ ତାକୁ ପା।
କରିଦିଏ, ନହେଲେ କିଛି ଗୋଟେ ପୋଛା କରିଦିଏ। ଭଲ ଗାମୁଛାଟା ନନା ଭଲ ଦେଖାଯାଉଛି, ସଫା ଦେଖାଯାଉଛି। ନନା ତାକୁ ଆସିଥିଲେ ଆରଥର ଯେତେବେଳେ ଆସିଥିଲେ, ନନା ସେଇଟା ତାଙ୍କ ମୁହଁ ପୋଛି ଦେଇଛନ୍ତି।
ଏ ହେ, କ'ଣ କରାଯିବ ତା ଭଳିଆ ପିଲା ଯିଏକି
ଏତେ ସଫା ସିଏ ରୁହ।
ଏ ହେ, ଏ ମାନେ ଗାମୁଛାରେ ମୁଁ ସେଇଆ ଆଜି ଖୋଜୁଛି, ଗାମୁଛା କ'ଣ ଧଡ଼ି ଗୁଡ଼ା ଏଠି ପଡ଼ିଛି, କ'ଣ ଗୋଟା ମିଶନ କରିଛି ବୋଧେ। ଆଉ ମିଶନ ଆମ୍ବ ଦେଖିଲା ବେଳକୁ ଏ ଭାଇ।
ସେଇଥିରୁ ମୁଁ ଗୋଟେ ଆମ୍ବ ପାରିଲି ଯେ କଞ୍ଚା ବାହାରିଲା ସେଟା। ପାଚିନି।
କଞ୍ଚା ଅଛି, କଞ୍ଚା ଆମ୍ବ। ଇଏ କ'ଣ କହୁଛି, ଆମ୍ ପାପଡ଼ି?
ହୁଁ, ସିଏ ମୋ ପଛ ଲାଗିଛି, ମାମା ତୁ ଆମ୍ ପାପଡ଼ି କର।
ଇଏ ମା ପୁଅ ସାଙ୍ଗମାନେ, ଇଏ ମା ପୁଅ ଯୋଉଠି ଥିବେ ସଂସାରଟାକୁ ଉଚ୍ଛନ୍ନ କରି ରଖିଦେବେ।
ସର୍ବସ୍ୱ ସର୍ବସ୍ୱ ଖାଇଯିବେ।
ଏମାନଙ୍କୁ ମାଗଣା କହି ଏ ଜାମ୍ମୁ କାଶ୍ମୀର ବର୍ଡରରେ ଯାଇ ରହିଲେ ଏ ଯୁଦ୍ଧ ପାକିସ୍ତାନ ଏମାନଙ୍କୁ ଦେଖିକି ଡରି ପଳେଇବ। ଏ ମା ପୁଅ, ଇଏ ହେଉଛି उसका बच्चा, ଇଏ उसका ମା। ଦେଖନ୍ତୁ ସେ କ'ଣ ଗୋଟା ବନଉଛି। ହେଇଗଲା ରେଡି?
ଆରେ, ଗିଫ୍ଟ ତାର ରେଡି ଅଛି। ଏଇଟା ଗୋଟେ ଏକ୍ସଟ୍ରା ଗିଫ୍ଟ ମୋ ତରଫରୁ, ଗୋଟେ ପ୍ୟାର।
ଓହୋ, ଆଚ୍ଛା, ପୁରୀ ଡାଲମାଟା ଏକ୍ସଟ୍ରା ଖାଇବୁ ଆଉ ପୁରୀ ସୁଜି ପାସ୍ ଆଉ।
ଆଉ ଟିକେ ଟିକେ ସେ ମୋ ଗେହ୍ଲାଟା ତ।
ଆଉ କ'ଣ? ହଉ ହଉ।
ତା ପାଇଁ ତାକୁ ଟିକେ ଗେହ୍ଲେଇକି ଟିକେ କରିଦେଇ ଦଉଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମ୍ବ ତୋଳା ହେବ ବୋଲି ଲୋକ ଟିକେ ଡକା ହେଇଥିଲା। ସିଏ ଯାଇକି ତାର ଅସ୍ତ୍ର ଶସ୍ତ୍ର ସବୁ ନେଇକି ଆସି ଏଇଠି ରଖିଦେ ଗାଡ଼ି, ଖରା କମିଗଲାଣି। ଅସ୍ତ୍ର ଶସ୍ତ୍ର ପୁଅକୁ ନେଇକି ଯାଇଥିଲା, ଅସ୍ତ୍ର ଶସ୍ତ୍ର ସବୁ ନେଇକି ଆସି ପହଞ୍ଚିଗଲେ। ଆଜି ମିଶନ ଆମ୍ବ। ବଢ଼ିଆ ହେଇଛି ଆଉ ନାଇଁ? ଆରେ ବାহ, ସାଙ୍ଘାତିକ। ନେଇଆ ନେଇଆ। ଆଁ, ଖେଞ୍ଚି ଦବୁ। ଆରେ ବାବା, ଏ ତ ପୁରା ଭାଲା ଭଳିଆ ହେଇଛି ନାଇଁ? ବଢ଼ିଆ ହେଇଛି। ଏଇ ନାଇଁ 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 ନାଇଁ, ଚାଲ ଚାଲ ଚାଲ। ବାহ, ପୁରା ବଢ଼ିଆ ନାଇଁ? ବଢ଼ିଆ ହବ ଏଥିରେ। ଆଉ ଚାଲୁ, ଆଜି ବ୍ୟାଗ୍ ଫୁଲ୍ ହେଲା। ଆଉ ଆଜି ବ୍ୟାଗ୍ ଫୁଲ୍ କରିଦେବି ଆଉ ନାଇଁ?
ଆଗରୁ ବି ଅଧ ବ୍ୟାଗ ଫୁଲ ଅଛି।
ହାଁ।
ଆଗରୁ ଅଧ ବ୍ୟାଗ ଫୁଲ ଅଛି, ଏଟା ଘରେ ଯୋଉ ଖସି।
ଆମ୍ବ ପାଚିଛି କି ନାହିଁ ବର୍ତ୍ତମାନ ଜଣାପଡ଼ିବ। କଞ୍ଚା ଅଛି, ଯଦି ବନିଥିବ ତାହେଲେ ପାରିବା ନା କ'ଣ କହୁଛୁ? ନ ବନିଥିଲେ ପରା ହେବନି, ରହିବ 8 ଦିନ। ପାଡ଼ିବନି, ପାଡ଼ିବନି ନା।
ପାଡ଼ିବନି।
ଗାଡ଼ିରେ କଭର ଥିଲା, ଯାଇଥିଲ ଦେଖିଲ? କଭର ନାହିଁ।
ସିଏ ମୋ ଦେଖିଛନ୍ତି।
କାର କାର, ହଁ, ଅଛି ଅଛି।
ଦେଖିଲ?
ମୋ ପୁଅ ଦେଖିଛି, ଦେଖିଲ? ଆକୁ କହିବାକୁ ପଡିବ, ଆକୁ କହିବାକୁ ପଡିବ।
ମୁଁ ଦେଖିନି, ମୁଁ ଅନ୍ଦାଜ ଲଗେଇଛି।
ସିଏ କହୁଛି ଅନ୍ଦାଜ ଲଗେଇଛି।
କେଦାର, ଦେଖନ୍ତୁ ସାଙ୍ଗମାନେ, ଆମ୍ବ ତ ପାରୁଛନ୍ତି, ଉପରେ ନାଚୁଛନ୍ତି। ଆମ ଘର ପାଇଁ ପାରୁଛନ୍ତି।
ନା, ଏଇଟା ଆମର କାଜୁ ଗଛ ପାଖରେ।
ଏଇଠି ଆମ୍ବ ପାରୁଛନ୍ତି, ସେପଟେ ତଳେ ରୋଡରେ କୋଉ ଛୁଆ ଅଛି ପାର୍କରେ, ତାକୁ ଏଇଠୁ ଆମ ଘର ଛାତ ଉପରେ ଥାଇକି ଫୋପାଡୁଛନ୍ତି ପାର୍କକୁ। ହଁ। ଗୁନୁ କିଏ?
ସେ ପିହୁ।
ହଁ।
ପିହୁ।
ପିହୁ, ସେ ମାନି ଆଣ୍ଟି ଘର ପିହୁ। ଓହୋ।
ଚଷମା ପାୱାର ନାହିଁ।
ମୁଁ ବି ଧରିଥିଲି, ହଲୁଥିଲା। ମୁଁ କହୁଛି ମୋ ହାତ ଥରୁଛି ବୋଧେ। ଉଫ୍, ଦେଖନ୍ତୁ ସାଙ୍ଗମାନେ ଅବସ୍ଥା।
ଭାଇ ଦେଖ, ପୁରା ବରା ଫୁଲ ପୁରା ବରା ଫୁଲ।
ଝାଳ ହେଇକି ପୁରା ଝାଳ ପୁରା ହେଇକି ଏଇ ଆମ୍ବ ପାରିବାର ନତିଜା, ମାନେ ଏତେ ଅବସ୍ଥା ଖରା ଗରମକୁ।
ଯୋଉଗୁଡ଼ାକ ନାସି କମ୍ ବାହାରିଛି ସେଇଗୁଡ଼ାକ ପାଚିଛି।
ଏଇ ଯବାନ ଉପରେ କିଛି ଭରସା କରି ହବନି ଆ ଉପରେ।
ଜାମ୍ମୁ କାଶ୍ମୀରରୁ ଡକା ହେଇଥିଲା।
ଏକ ତ ଏକ ତ ଚଢି ପାରିଲେନି ଉପରକୁ, ହଁ, ଆଉ ସେକେଣ୍ଡ କଥା କାନ୍ଧରେ ବସିକି ଓହ୍ଲେଇଲେ, ତାକୁ ବି ପକେଇଦେଲେ। ନା, ଖଣ୍ଡିଆ ନୁହଁ ନା।
ଗାଧେଇବାକୁ ପଡ଼ିବ।
ଆଉ ହଁ, ଗାଧେଇବାକୁ ପଡିବ। ପୁରା ଗଞ୍ଜି ଫଞ୍ଜି ମୁଁ ସଫା କରିଥିଲି ମୁଁ ନେଇକି ଓ।
ସେ ଦେଖିନି।
ଆମ୍ବ ପରା ହେଇଛି କେତେ, ଆହୁରି ତଳେ ପଡିଛି, ଏ ସବୁ ଗୋଟା ହେଇନି। ମିଶନ ସକ୍ସେସଫୁଲ କହୁଛି, ଫୁଲ ହେଇନି, ଆହୁରି ଏଇଠି ଅଛି। ଇଲୋ ମାଲୋ, ଆଉ ଥରେ, ଆଉ ଥରେ।
ନା।
ଆଉ ଥରେ।
ଆଉ ଥରେ।
ଏଇଟା।
ସେଇଟା ମୁଁ ତୋଳିବି।
ଆଉ ସେଇଟା ତୋଳୁ।
ଶକ୍ତିମାନ।
ମୁଁ ସ୍ପାଇଡରମ୍ୟାନ।
ମୁଁ କାହିଁ ଶକ୍ତିମାନ? ଶକ୍ତି ଶକ୍ତି ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ।
ଲୋ ମା ଲୋ, କଣ ଛାତ ଉପରେ ଆମ୍ବ ଗୁରା ତୋଳି ଦଉଛ? ଆଁ, ପଡ଼ିବ।
ବେଷ୍ଟ। ଆଜିର ବ୍ଲଗ୍ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସୋନାଲି ନାହିଁ ଆଜି, ସେ କ୍ୟାମେରା ଧରିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।